ବନ୍ଧୁ, ଆମ ଜୀବନରେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ, କିଛି ତ୍ୟାଗ କରିବାକୁ ପଡ଼ିଥାଏ, କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ ବା କିଛି ଦେବାକୁ ପଡ଼ିଥାଏ। ସେ ଶ୍ରମ ହେଉ କି କିଛି ଟଙ୍କା ହେଉ ବା ଆମର ନିଜର ମନର ଅହଙ୍କାର ହେଉ, ଆମକୁ କିଛି ନା କିଛି ହରାଇବାକୁ ପଡ଼ିଥାଏ। ଏଇ ଛୋଟିଆ କାହାଣୀ ମାଧ୍ୟମରେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା, ପ୍ରକୃତରେ ତ୍ୟାଗ ବା ହରେଇକି କିଏ କିଏ ଆଉ କ'ଣ ପାଇଛନ୍ତି। ଗୋଟିଏ ଗାଁରେ ଗୋଟିଏ ଲୋକ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଲୋକଟି ସବୁଦିନ ଭାବୁଥାଏ ଯେ ମୋର କ'ଣ ସାରା ଜୀବନ ଏମିତି ଗରିବ ଅବସ୍ଥାରେ କଟିଯିବ? ମୁଁ ଏ ଗରିବ ଅବସ୍ଥାରୁ କେମିତି ମୁକ୍ତ ହେବି? ଦିନେ ପାଖ ଗାଁକୁ ଜଣେ ସାଧୁ ବାବା ଆସିଥିଲେ, ଯିଏକି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ସେ ଲୋକଟି ମଧ୍ୟ ତାର ନିଜ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ନିଜ ଗାଁରୁ ବାବା ଯେଉଁ ଗାଁକୁ ଆସିଛନ୍ତି ସେଇ ଗାଁକୁ ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି। ଯେତେବେଳେ ସେ ଲୋକଟି ଯାଉଥିଲା, ସେତେବେଳକୁ ବହୁତ ଅନ୍ଧାର ହୋଇଗଲାଣି। ତାକୁ ଜଙ୍ଗଲରେ ଗୋଟିଏ ଘର ଦେଖାଗଲା। ସେ ଘରଟି ବହୁତ ସୁନ୍ଦର ଓ ବହୁତ ବଡ଼ ମଧ୍ୟ ଥିଲା। ଲୋକଟି ସେ ଘର ମାଲିକକୁ କହି ରାତିଟା ସେଠି ରହିବା ପାଇଁ ଅନୁମତି ନେଇଗଲା। ଘର ମାଲିକ ଲୋକଟିକୁ ପଚାରିଲେ, ତୁମେ ସେ ଗାଁକୁ କାହା ସାଙ୍ଗରେ ଦେଖା କରିବାକୁ ଯାଉଛ? ଲୋକଟି କହିଲା, ବାବୁ, ସେ ଗାଁକୁ ଜଣେ ସାଧୁ ବାବା ଆସିଛନ୍ତି, ମୁଁ ଯାଉଛି ତାଙ୍କଠାରୁ ମୋ ପ୍ରଶ୍ନର ଉତ୍ତର ଜାଣିବା ପାଇଁ। ଘରର ମାଲିକ କହିଲେ, ତମେ ଯଦି ବାବାଙ୍କ ପାଖକୁ ଯାଉଛ, ତାହେଲେ ମୋର ଗୋଟିଏ ପ୍ରଶ୍ନ ତାଙ୍କୁ ପଚାରିବ ଯେ ମୋର ଗୋଟିଏ 20 ବର୍ଷର ଝିଅ ଅଛି ଆଉ ସିଏ ଘୁଙ୍ଗିଟିଏ। ବାବାଙ୍କୁ ପଚାରିବ, ମୋ ଝିଅଟି କେବେ କଥା କହିପାରିବ? ଗରିବ ଲୋକଟି ଘର ମାଲିକଙ୍କୁ କହିଲା, ହଉ ଆଜ୍ଞା, ମୁଁ ନିଶ୍ଚୟ ପଚାରି ଆସି ଆପଣଙ୍କୁ କହିବି। ତା ପରଦିନ ସକାଳୁ ନିତ୍ୟକର୍ମ ସାରି ପୁଣି ସେ ଗାଁକୁ ଚାଲିଲେ। କିଛି ବାଟ ଗଲା ପରେ ତାଙ୍କୁ ଗୋଟିଏ ବୁଢ଼ା ଯାଦୁଗର ମିଳିଲେ। ତାଙ୍କ ହାତରେ ଗୋଟିଏ ଯାଦୁ ବାଡ଼ିଟି ଥିଲା। ଯାଦୁଗର ବୁଢ଼ାଟି ପଚାରିଲା, ତୁମେ କୁଆଡ଼େ ଯାଉଛ କି? ଲୋକଟି କହିଲା, ଜଣେ ବାବାଙ୍କ ଠାରୁ ମୁଁ ମୋର ପ୍ରଶ୍ନର ଉତ୍ତର ଜାଣିବାକୁ ଯାଉଅଛି। ଏକଥା ଶୁଣି ଯାଦୁଗର ବୁଢ଼ା କହିଲା, ମୋର ଗୋଟିଏ ପ୍ରଶ୍ନ ଅଛି, ଟିକେ ପଚାରି ବୁଝିବ ଯେ ମୁଁ ସ୍ୱର୍ଗ କେବେ ଯିବି? ଲୋକଟି ହଁ କହି ସେଠୁ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଲୋକଟି ଗୋଟେ ବଡ଼ କଇଁଚକୁ ବାଟରେ ଭେଟିଲେ, ଯିଏକି ଡ୍ରାଗନ ହେବା ପାଇଁ ଚେଷ୍ଟା କରୁଥିଲା। କଇଁଚ ପଚାରିଲା, ତୁମେ କୁଆଡ଼େ ଯାଉଛ? ଲୋକଟି କହିଲା, ମୁଁ ଗୋଟିଏ ବାବାଙ୍କ ଠାରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଯାଉଛି। କଇଁଚ କହିଲା, ମୁଁ କେବେ ଡ୍ରାଗନ ହୋଇପାରିବି, ଦୟାକରି ଟିକେ ପଚାରିବ। ଲୋକଟି ହଉ କହି ଆଗକୁ ଚାଲିଲା। ଯେତେବେଳେ ଲୋକଟି ବାବାଙ୍କ ପାଖରେ ପହଞ୍ଚିଲା, ବାବା କହିଲେ, ତୁମେ ମୋତେ ଯେକୌଣସି ତିନୋଟି ପ୍ରଶ୍ନ ପଚାରିପାରିବ। ଲୋକଟି ଚିନ୍ତାରେ ପଡ଼ିଗଲା। ଭାବିଲା, ଏବେ ମୁଁ ବାବାଙ୍କୁ ମୋ ନିଜ ପ୍ରଶ୍ନ ପଚାରିବି ନା ସେ ତିନି ଜଣଙ୍କର ପ୍ରଶ୍ନ ପଚାରିବି? ପୁଣି ଭାବିଲା, ମୋର ତ ଗୋଟିଏ ଛୋଟ ପ୍ରଶ୍ନ, ମୁଁ କେବେ ଧନୀ ହେବି? ହେଲେ ସେମାନଙ୍କର ପ୍ରୋବ୍ଲେମ ବହୁତ ବଡ଼, ମୁଁ ପ୍ରଥମେ ସେମାନଙ୍କର ପ୍ରଶ୍ନ ପଚାରି ଦେଉଛି। ଲୋକଟି ପ୍ରଥମେ କଇଁଚର ପ୍ରଶ୍ନ ପଚାରିଲା। ବାବା କହିଲେ, ସେ କଇଁଚ ଯେତେବେଳେ ତା କବଚରୁ, ମାନେ ତା ଖୋଳରୁ ବାହାରିବ, ତାପରେ ସେ ଡ୍ରାଗନ ହୋଇଯିବ। ତାପରେ ଲୋକଟି ବୁଢ଼ା ଯାଦୁଗରର ପ୍ରଶ୍ନ ପଚାରିଲା। ବାବା କହିଲେ, ଯେବେ ସେ ଯାଦୁଗର ବୁଢ଼ା ତାଙ୍କ ଯାଦୁବାଡ଼ିକୁ ଅନ୍ୟ କେଉଁ ଲୋକଙ୍କୁ ଦେଇଦେବେ, ତାପରେ ଯାଇ ସେ ସ୍ୱର୍ଗକୁ ଯାଇପାରିବେ। ତାପରେ ଲୋକଟି ଘର ମାଲିକଙ୍କର ପ୍ରଶ୍ନ ବାବାଙ୍କୁ ପଚାରିଲା। ବାବା କହିଲେ, ଯେବେ ସେ ଝିଅ ବିବାହ ହୋଇଯିବ, ତାକୁ ତାର ଜୀବନସାଥୀ ମିଳିଯିବ, ତାପରେ ସେ ଝିଅଟି କଥା କହିବା ଆରମ୍ଭ କରିବ। ଲୋକଟିଏ ତିନି ଜଣଙ୍କର ପ୍ରଶ୍ନର ଉତ୍ତର ନେଇ ସେ ରାସ୍ତାରେ ଚାଲିଲେ। ଯେତେବେଳେ କଇଁଚ ସାଙ୍ଗରେ ଭେଟ ହେଲା, ଲୋକଟି କଇଁଚକୁ ତାର ଖୋଳ ଛାଡ଼ିବାକୁ କହିଲେ। ଯେମିତି କଇଁଚ ସେ ଖୋଳକୁ ଛାଡ଼ିଦେଲା, ସେ ଡ୍ରାଗନ ହୋଇଗଲା।
କଇଁଚ ଖୋଳରୁ ବହୁତ ମୋତି ବାହାରିଲା। ସେ ମୋତି ସବୁକୁ ସେ ଲୋକଟି ନେଇ ପାଖରେ ରଖିଲା। ତାପରେ କିଛି ବାଟ ଗଲା ପରେ ବୁଢ଼ା ଯାଦୁଗରଙ୍କୁ ଭେଟିଲା, ଯିଏକି ସ୍ୱର୍ଗ ଯିବାକୁ ଚାହୁଁଥିଲେ। ଲୋକଟି ଯାଦୁଗରଙ୍କୁ କହିଲା, ତୁମେ ଯଦି ତୁମର ଏ ଯାଦୁର ବାଡ଼ି ଅନ୍ୟ କେଉଁ ଲୋକଙ୍କୁ ଦେଇଦେବ, ତାପରେ ତୁମେ ଯାଇ ସ୍ୱର୍ଗ ଯାଇପାରିବ। ଯାଦୁଗର ବୁଢ଼ାଟି ତାଙ୍କ ବାଡ଼ିଟି ସେହି ଲୋକକୁ ଦେଇଦେଲା ଓ ଯେମିତି ବାଡ଼ିଟି ଦେଇଦେଇଛି, ସେ ସଙ୍ଗେ ସଙ୍ଗେ ସ୍ୱର୍ଗକୁ ଚାଲିଗଲେ। ତାପରେ ଲୋକଟି ଯାଇ ସେ ଘର ମାଲିକଙ୍କ ପାଖରେ ପହଞ୍ଚିଲା। କହିଲା, ବାବା କହିଲେ ଯେବେ ତୁମ ଝିଅର ବିଭାଘର ହୋଇଯିବ ଓ ତାକୁ ତାର ଜୀବନସାଥୀ ମିଳିଯିବ, ତାପରେ ସେ କଥା କହିବା ଆରମ୍ଭ କରିବ। ଘର ମାଲିକ ସେ ଗରିବ ଲୋକଟିକୁ ଅନୁରୋଧ କରି କହିଲେ, ପୁଅ, ତମେ ମୋ ଝିଅକୁ ବିବାହ ହୋଇଯାଅ। ଗରିବ ଲୋକଟି ତାଙ୍କ କଥାରେ ରାଜି ହୋଇଗଲା। ବନ୍ଧୁ, ଇଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡ଼ିଥାଏ, କିଛି ଛାଡ଼ିବାକୁ ପଡ଼ିଥାଏ, ସାକ୍ରିଫାଇଜ୍ କରିବାକୁ ପଡ଼ିଥାଏ। ଯେମିତି କଇଁଚ ତା ଖୋଳ ଛାଡ଼ି ସେ ଡ୍ରାଗନ ହୋଇଗଲା, ଯାଦୁଗର ବୁଢ଼ା ଯାଦୁବାଡ଼ିଟି ଛାଡ଼ି ସ୍ୱର୍ଗକୁ ଚାଲିଗଲେ, ଆଉ ଘର ମାଲିକ ତାଙ୍କ ଝିଅକୁ ବିବାହ କରାଇ ଲୋକଟିକୁ ଦେଇଦେଲେ। ବନ୍ଧୁ, ଇଏ କାହାଣୀରେ ସମସ୍ତଙ୍କୁ କିଛି ନା କିଛି ମିଳିଗଲା, କିନ୍ତୁ ସବୁଠୁ ଅଧିକ ସେହି ଲୋକକୁ ମିଳିଲା ଯିଏକି ବହୁତ ଗରିବ ଥିଲା, କାହିଁକି ନା ସେ ହିଁ ସବୁଠାରୁ ବଡ଼ ସାକ୍ରିଫାଇଜ୍ କରିଥିଲେ। ସେ ଲୋକଟି ଏତେ ଦୂର ପଥ ପରିଶ୍ରମ କରି ଯାଇଥିଲେ ନିଜର ପ୍ରଶ୍ନ ଉତ୍ତର ବୁଝିବା ପାଇଁ, କିନ୍ତୁ ସିଏ ନିଜ ପ୍ରଶ୍ନକୁ ପଛରେ ପକାଇ ସିଏ ତିନି ଜଣଙ୍କ ପ୍ରଶ୍ନ ପଚାରିଲେ। ସେଇ ଗରିବ ଲୋକଟି ହିଁ ସବୁଠାରୁ ବଡ଼ ତ୍ୟାଗ କରିଥିଲେ, ବଡ଼ ସାକ୍ରିଫାଇଜ୍ କରିଥିଲେ। ବନ୍ଧୁ, ମନେ ରଖନ୍ତୁ, ବଡ଼ ଲକ୍ଷ୍ୟ ହାସଲ କରିବାକୁ ହେଲେ ବଡ଼ ସାକ୍ରିଫାଇଜ୍ କରିବାକୁ ପଡ଼ିଥାଏ।